ପାଣିଗ୍ରାହୀ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଅନ୍ୟତମ ଆବାହକ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ଉପସଭାପତି। ଏମିତି ଆପଣ ଦେଖିବେ, 2014, 2019, 2024 ନିର୍ବାଚନ, ଆପଣ ଗୋଟେ ପ୍ରଶ୍ନ ପଚାରିଲେଣି ତ, ତିନିଟା ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିମ୍ବା NDA ଭାରତବର୍ଷରେ ମୋଟ ଯେତିକି ଭୋଟ ଦେଇଛନ୍ତି, ତାର ମେଜରିଟି ଭୋଟ ସେ ପାଇନାହାନ୍ତି। It is a minority government. ଏବଂ ଏବେ ଯେ ବି ଯେଉଁ 2024ରେ ଭୋଟ ହେଲା, ତାଙ୍କର 63 ସିଟ୍ କମିଯାଇଛି। ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ଭାରାରେ ମୋଦି ସରକାର ଚାଲିଛି। ତେଣୁ ମୋଦିଙ୍କ ପ୍ରତି ଯେଉଁ ସମର୍ଥନ ଅଛି ବୋଲି କୁହାଯାଉଛି, that is a myth, ଗାଣିତିକ ଭାବରେ ମିଥ୍। ଏଥିରେ କିଛି ମିଛ ସତ କଥା ନାହିଁ। ଭୋଟ ଚୋରାନ୍ତୁ, ମ୍ୟାନିପୁଲେଟ୍ କରନ୍ତୁ, ଯାହା ବି କରନ୍ତୁ, ସବୁ ପରେ ବି that is a myth. Second ହେଉଛି, 2014 ମସିହାରେ ତତ୍କାଳୀନ ଜେନ୍ଜି ମାନେ, ଯୁବାମାନେ, ହ୍ୱାଟ୍ସଅପ୍ ସେତେବେଳେ ବହୁତ ଡମିନେଟ୍ କରୁଥିଲା, ମୋଦିଙ୍କର ଆଚ୍ଛା ଦିନେ 2 କୋଟି ଚାକିରି, ଦୁର୍ନୀତି ହଟିବ, କଳା ଟଙ୍କା ଆସିବ, ଏଇ ନାରାରେ ଯେଉଁ ଯୁବକମାନେ କୋଟି କୋଟି ସଂଖ୍ୟାରେ ମୋଦିକି ଭୋଟ ଦେଇ ଦେଇଥିଲେ, ଏ 12 ବର୍ଷ ଭିତରେ ତାଙ୍କର ଅଭିଜ୍ଞତା ପ୍ରମାଣ କଲା, ମୋଦି ସେମାନଙ୍କୁ ବିଶ୍ୱାସଘାତକ କରିଛନ୍ତି। 2 କୋଟି ଲେଖେ ଚାକିରି ଛାଡ଼, ସାରା 12 ବର୍ଷରେ କୋଟିଏ ଯୁବକ ବି ଚାକିରି ପାଇନାହାନ୍ତି। ଆଜି ଯୁବା ବୁଝୁଛି ଯେ ମୋଦି ସରକାର ଶିକ୍ଷା ବ୍ୟବସ୍ଥାକୁ ଏକ ସିଷ୍ଟମିକ୍ କ୍ରାଇସିସ୍, ଏକ ବ୍ୟବସ୍ଥାଗତ ସଙ୍କଟରେ ପରିଣତ କରିଛି, ଯାହାଫଳରେ 22 ଜଣ ଛାତ୍ର ଛାତ୍ରୀ ବଳିଦାନ ଦେଇଦେଲେ ଅବସାଦ ଭିତରେ, ଡିପ୍ରେସନ୍ ଭିତରେ। ଆମେ ତାକୁ କହୁଛୁ ଇନଷ୍ଟିଟ୍ୟୁସନାଲ ମର୍ଡର। ଏବଂ ସେଇ ଜେନ୍ଜିମାନଙ୍କୁ ସୁପ୍ରିମକୋର୍ଟର ମହାମାନ୍ୟ ଯିଏ ଅଛନ୍ତି ମୁଖ୍ୟ ବିଚାରପତି କହିଲେ, ଏମାନେ ଅସରପା। ଆକ୍ଟିଭିଷ୍ଟମାନଙ୍କୁ, ଆପଣମାନଙ୍କୁ, ଅଲ୍ଟରନେଟିଭ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପିପୁଲ୍ସ ଭଏସ୍, ତାଙ୍କୁ କହିଲେ ଅସରପା ଏବଂ କକ୍ରୋଚ। ଆଉ ସେ କକ୍ରୋଚ ମାନେ ଡିଜିଟାଲ ପ୍ଲାଟଫର୍ମ ଜରିଆରେ 22 ମିଲିୟନ ସପୋର୍ଟର ଯୋଗାଡ଼ କଲା ପରେ ଆନ୍ଦୋଳନ ଆରମ୍ଭ କଲେ। ଆଜି ସେ ଜେନ୍ଜି ମାନେ ମୋଦି ବିରୁଦ୍ଧରେ ଏବଂ ସେ ଜେନ୍ଜି ମାନେ ଜୁନ୍ 6ଠୁ ଜୁଲାଇ 25 ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ କଲେ, ଭାରତବର୍ଷର ଅନ୍ୟତମ ଟାଣୁଆ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର one of the election manager, ତଳେ ଭୋଟର ସପୋର୍ଟର ନଥାଇ ଦୁଇ ଥର ରାଜ୍ୟସଭା ସଦସ୍ୟ, ତାଙ୍କୁ ଉତ୍ଖାତ କରିବା ପାଇଁ ବାଧ୍ୟ ହେଲା। ଏଣ୍ଟାୟାର ମେନ୍ ଷ୍ଟ୍ରିମ୍ ମିଡ଼ିଆ ପ୍ରଚାର କଲା, ଧର୍ମେନ୍ଦ୍ର ଯିବେ ନାହିଁ, ଯିବେ ନାହିଁ। ଆପଣମାନେ ପ୍ରଚାର କଲେ ଧର୍ମେନ୍ଦ୍ର ଯିବେ। ଅଲ୍ଟରନେଟିଭ ମିଡ଼ିଆ ଦିଲ୍ଲୀରେ ଯାହା କହିଲା, ତାକୁ ବାଧ୍ୟ କଲା ଯେ ତାଙ୍କୁ ହଟିବା ପାଇଁ। ପେଲେଟ୍ ଗନ୍ କାମ ଦେଲାନି, ବୁଲଡୋଜିଂ କାମ ଦେଲାନି, ଲୁହ ବା ବାଷ୍ପ କାମ ଦେଲାନି, ଲକ୍ଷ ଲକ୍ଷ ସଂଖ୍ୟାରେ ମାଡ଼ି ଆସିଲେ। ଇଏ ଅନ୍ତଃସ୍ରୋତ ବହିଲା। ଯେଉଁ ଜେନ୍ଜି ମାନଙ୍କୁ ଚାଇନା ପାକିସ୍ତାନ ଏଜେଣ୍ଟ କହିଲେ, ତାଙ୍କର ଗୁରୁ ମୋହନ ଭାଗବତ କହୁଛନ୍ତି ଜେନ୍ଜି ଆମର ଶତ୍ରୁ ନୁହଁ। ମୋହନ ମାଝୀ ଆଜି କହୁଛନ୍ତି ଜେନ୍ଜି ଶତ୍ରୁ ନୁହଁ। ଇଏ double standard hypocrisy. Modi himself, every statement Narendra Modi hypocrisy, double standard. Mohan Majhi ତାଙ୍କଠୁ ଶିଖି ଡବଲ ଷ୍ଟାଣ୍ଡାର୍ଡ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ଖର୍ଚ୍ଚ କରିକି ଏୟାରପୋର୍ଟରୁ କରୁଛନ୍ତି ସ୍ୱାଗତ ଯାତ୍ରା, ମାଟି ଖସି ଯାଉଛି। ଆପଣ ଜନମତ ସର୍ଭେ କରିଦିଅନ୍ତୁ। ଭାରତର ମଜଦୁର, ଭାରତର କିଷାନ, ଭାରତର ମହିଳା, ଭାରତର ଯୁବକ ଆଜି ଯଦି ନିରପେକ୍ଷ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ହେବ, ରାଜ୍ୟରେ ମୋହନ ମାଝୀ ସରକାର, କେନ୍ଦ୍ରରେ ମୋଦି ସରକାର ଗଣତନ୍ତ୍ରରେ ପରାସ୍ତ ହେବେ। ଅଲ୍ ମ୍ୟାନିପୁଲେସନ୍ ଏଗେନ୍ ଗୋଦି ମିଡ଼ିଆକୁ ଧରିକି ମ୍ୟାନିପୁଲେସନ୍ କରୁଛନ୍ତି ଜନମତକୁ ଭ୍ରମିତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ। ଆମେ ଆଶାବାଦୀ, ଯେଉଁ ଜେନ୍ଜି ମାନେ, ଯେଉଁ ନବପ୍ରଜନ୍ମ ଭାରତବର୍ଷର ସ୍ୱାଧୀନତା ପରେ ଏକ ନବଜାଗରଣ ଆଣିଛନ୍ତି, ରେନେସା ଆଣିଛନ୍ତି, ସେଇ ନବପ୍ରଜନ୍ମକୁ ଆମେ ସଲାମ କରୁଛୁ। ଆଗାମୀ ଦିନରେ ଭାରତର ଶ୍ରମିକ କୃଷକମାନଙ୍କର ବଞ୍ଚିବା ପାଇଁ, ମଜୁରୀ ପାଇଁ, ରେଗାରେ ବା ଗ୍ରାମାଞ୍ଚଳରେ କାମ ପାଇଁ, ଏମ୍ଏସ୍ପିର ଗ୍ୟାରେଣ୍ଟି ପାଇଁ, ଶ୍ରମିକ ବିରୋଧୀ ଶ୍ରମ କୋଡ଼ ବାତିଲ କରିବା ପାଇଁ ନୂଆ ଜାଗରଣ ଆରମ୍ଭ ହେବ। ଆଜିର ଆନ୍ଦୋଳନ ଗତକାଲି ଭାରତ ଛାଡ଼ ଆନ୍ଦୋଳନର ସ୍ମାରକୀ ପାଇଁ ଆଜି ହେଉଛି। କାଲି ରବିବାର ଥିଲା। ଭାରତ ଛାଡ଼ ଆନ୍ଦୋଳନର ନାରା ଥିଲା ବ୍ରିଟିଶ ହଟ, ଆମ ଦେଶରେ ଆମେ ଶାସନ କରିବୁ। ଆଜିର ନାରା ହେଉଛି ଟ୍ରମ୍ପ ମୋଦି ଯେଉଁ ଚୁକ୍ତି କରିଛନ୍ତି କୃଷିରେ, ପ୍ରତିରକ୍ଷାରେ, ଶିଳ୍ପରେ, ଆମ ବଜାରକୁ ଆମେରିକାକୁ ଖୋଲିଛନ୍ତି, ଆମ ଶିଳ୍ପକୁ ଆମେରିକା ପାଇଁ ଖୋଲିଛନ୍ତି। ଆମେରିକା ଭାରତ ଛାଡ଼, ଆଦାନୀ ଆମ୍ବାନୀର ରାଜ ଶିଳ୍ପ କ୍ଷେତ୍ରରେ, ଖଣି କ୍ଷେତ୍ରରେ, କୃଷି କ୍ଷେତ୍ରରେ, ମିଡ଼ିଆ କ୍ଷେତ୍ରରେ ଆଦାନୀ ଆମ୍ବାନୀ ରାଜ ଚାଲିବ ନାହିଁ। ଭାରତବର୍ଷରେ ଏ ସମ୍ବିଧାନ, ଏ ଗଣତନ୍ତ୍ର ରହିବ।
ଏବଂ ଏଇ ଯେଉଁ କ୍ରାନ୍ତି ଦିବସ ପରେ ସ୍ୱାଧୀନତା ଦିବସ ଆସୁଛି, ଯେଉଁମାନଙ୍କର ସ୍ୱାଧୀନତାରେ ସାମାନ୍ୟ ଅବଦାନ ନଥିଲା, ଆମ ଦେଶର ଦୁର୍ଭାଗ୍ୟ, ଦେଶର ବର୍ତ୍ତମାନ ମଙ୍ଗ ସେମାନେ ଧରିଛନ୍ତି। ଆଗାମୀ ଦିନରେ ଆମେ ସ୍ପଷ୍ଟ କହି ରଖୁଛୁ, ଯନ୍ତର ମନ୍ତରରେ ଜୁନ 25 ତାରିଖ ଦିନ ଏବଂ ଜୁନ 9 6ରୁ ଜୁଲାଇ 25 ଏବଂ ଜୁଲାଇ 26ରେ ଯେଉଁ ବିଜୟ ଦିବସ ପାଳନ ହେଲା, ଆଗାମୀ ଦିନରେ ମୋଦିର ପତନ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆନ୍ଦୋଳନ ହେବ। ମୋଦି ସରକାର, ମୋହନ ମାଝୀ ସରକାର, ଅମିତ ଶାହ ସରକାର ଗାଦି ଛାଡ଼। ଆପଣମାନେ ଜାଣିଛନ୍ତି, ଅମିତ ଶାହ ଭଳିଆ ମନ୍ତ୍ରୀ ବର୍ତ୍ତମାନ ସ୍ୱରାଷ୍ଟ୍ର ମନ୍ତ୍ରୀ ପାର୍ଲାମେଣ୍ଟ ଯାଉନାହାନ୍ତି। ମୋଦି ଭୟଭୀତ, ଅମିତ ଶାହ ଭୟଭୀତ। ଭୟଭୀତ ମାନେ ଜନମତକୁ। ଧର୍ମେନ୍ଦ୍ର ପ୍ରଧାନ ଭୟଭୀତ, ମୋହନ ମାଝୀ ଗାଦି ଚାଲିଯିବ ବୋଲି ଭୟଭୀତ। ତେଣୁ ଡବଲ ଷ୍ଟାଣ୍ଡାର୍ଡ କଥା କହୁଛନ୍ତି। ଲୋକେ ଅସନ୍ତୋଷ, ଜେନଜି ଅସନ୍ତୋଷ, ଆ ବିରୁଦ୍ଧରେ ଆନ୍ଦୋଳନ ଜୋର ହେବ।